ଫୁଡ୍ ଟସନରେ ଆମେ ଆଜି ଆସି ପହଞ୍ଚିଛେ ଢେଙ୍କାନାଳ କୁଞ୍ଜ ସାହୁ ଛକ ନିକଟସ୍ଥ ପ୍ରସିଦ୍ଧ ବରା ଦୋକାନରେ। ଏଠାକାର ବରା ଯାହାକି ଓଡ଼ିଶା କାହିଁ ଭାରତରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି, ସେ ସମ୍ପର୍କରେ ପଚାରି ବୁଝିବା କେମିତି ବରା ତିଆରି ହୁଏ ଏବଂ ଲୋକମାନେ କାହିଁକି ଖାଆନ୍ତି ଏବଂ ଖାଇବା ପରେ ସେମାନଙ୍କର ରିଆକ୍ସନ୍ ମଧ୍ୟ ନେବା ଏବଂ ବରାର ପ୍ରସ୍ତୁତିର ପ୍ରଣାଳୀ ସମ୍ପର୍କରେ ପଚାରି ବୁଝିବା ଆଜିର ଫୁଡ୍ ଟସନ କାର୍ଯ୍ୟକ୍ରମରେ।
ଦେଖନ୍ତୁ, ଜେଜେବାପାଙ୍କର ବାପା ଯେତେବେଳେ କୁଞ୍ଜ ସାହୁ ଦୋକାନକୁ ଆରମ୍ଭ କରିଥିଲେ, ସେ ଟାଇମ୍ରେ ତ ନିଜେ ସବୁ କରୁଥିଲେ। ତାପରେ ଜେଜେବାପା ବି ତାଙ୍କ ସାଙ୍ଗେ ସହଯୋଗ କରି ସେ ବି କିଛି ଦିନ ଚଳେଇଲା ପରେ ବାପାଙ୍କ ଅମଳରେ ଦୋକାନକୁ ଆମେ କିଛି ମାତ୍ରାରେ ବଢ଼େଇଲେ ଆଉ କିଛି ଲୋକ କାରିଗର ରଖିଲେ। ଆଉ ଏକା ସମ୍ଭବପର ହେଲା ନାହିଁ, ସେଥିପାଇଁ କିଛି କାରିଗର ରଖିବାକୁ ପଡ଼ିଲା। ତ ତାଙ୍କ ପରେ ମୁଁ ଏବେ ବୁଝାବୁଝି କରିବା ଦ୍ୱାରା ଆଉ ଚାହିଦା ବଢ଼ିବା ଦ୍ୱାରା ଦୋକାନକୁ ବଡ଼ କରିବାକୁ ପଡ଼ିଲା। ଆଉ କିଛି ଦିନ ହେବ ଦୋକାନ ବି କିଛି ମାତ୍ରାରେ ବଡ଼ ହେଇଛି ଆଉ କର୍ମଚାରୀ ମଧ୍ୟ ବଢ଼ିଛନ୍ତି। ପ୍ରଥମେ ବ୍ୟବସାୟର ସ୍ୱାଦକୁ ନିର୍ଭର କରୁଛି। ସ୍ୱାଦ ଭଲ ରହିଲେ ହିଁ ବ୍ୟବସାୟ ହେଇପାରିବ। ତ ବରାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ତାକୁ ତା'ର ପରିଷ୍କାର ପରିଚ୍ଛନ୍ନ ହେଉ ଆଉ ବିରି ଚାଉଳକୁ କଲେକ୍ସନ୍ ଭଲ ଭାବରେ କେମିତି ଭଲ ବିରି କଲେକ୍ସନ୍ ହେଇପାରିବ, ତାକୁ କଲେକ୍ସନ୍ ହେଲା ପରେ ତାକୁ କେମିତି ପରିଷ୍କାରରେ ଆମେ ତାକୁ ସଫା କରି ତାକୁ ବାଟି ପାରିବା, ପ୍ରପରଲି ବାଟିବା, ବାଟିବା ପରେ ତାକୁ କେମିତି ପ୍ରପରଲି ଭଲ ଭାବରେ ମିକ୍ସ କରିକି ତାକୁ ବରାକୁ ପ୍ରସ୍ତୁତ କରିବା, ସେଟା ସବୁ ନିର୍ଭର କରୁଛି ସ୍ୱାଦ ଉପରେ। ତ ସ୍ୱାଦ ଭଲ ରଖିବା ହିଁ ଆମ ପାଇଁ ନିହାତି ଜରୁରୀ। ସ୍ୱାଦ ଭଲ ରହିଲେ ହିଁ ବ୍ୟବସାୟ ଚାଲିବ। ଏହାଦ୍ୱାରା ଅନ୍ୟ କିଏ ବି ବ୍ୟବସାୟ କରନ୍ତୁ ନ କରନ୍ତୁ, କିନ୍ତୁ ସ୍ୱାଦକୁ ବଜାୟ ରଖିଲେ ହିଁ ବ୍ୟବସାୟ ହେବ।
ଫେମସ୍ କରିଛନ୍ତି, ଆମେ ବର୍ତ୍ତମାନ କରିନୁ, ସେଇଟା ତାଙ୍କର ଅମଳ ସେ ଫେମସ୍ କରିଛନ୍ତି। ଆମେ ଖାଲି ସେଇଟାକୁ କେମିତି ବଜେଇ ରଖିବା ପାଇଁ ଚେଷ୍ଟା ଚଲେଇଛୁ, ଆପ୍ରାଣ ଚଲେଇଛୁ। ସେଥିରେ ଯଦିଓ ଟିକେ ବି ପ୍ରଫିଟ୍ ପ୍ରତି ଆମେ ଦେଖୁନୁ, କାରଣ ଆମେ ତାର କ୍ୱାଲିଟି ଆଉ କ୍ୱାଣ୍ଟିଟିଟା ଦେଖୁଛୁ। କାରଣ ଢେଙ୍କାନାଳର ଯେଉଁଟା ଗୋଟେ ଆଇଡେଣ୍ଟିଫିକେସନ୍ ବରା କହିଲେ, ତେଣୁ ସେଇଥିପାଇଁ ଆମେ ପୁରା ପୂର୍ଣ୍ଣ ମାତ୍ରାରେ ଇଏ କରୁଛୁ। ଆଉ ଯେଉଁଟାକି ଆମକୁ ଗୋଟେ ସାଟିସ୍ଫାକ୍ସନ୍ ଦେଉଛି ଯେ ଯାହା ଲୋକମାନେ ଆସୁଛନ୍ତି, ବରାଟେ ଖାଉଛନ୍ତି, ଖୁସି ହେଇକି ଯାଉଛନ୍ତି। ତେଣୁ ଆମ ଜେଜେବାବାଙ୍କର ଯେଉଁଟା ଥିଲା ଇଏଟା, ସେଇଟା ଆଜି ଯାଏଁ ବଜେଇ ରହିଛି। ଯେଉଁ ସବୁ ଆମ ପ୍ରଡ଼କ୍ଟ ଥିଲା ସବୁ ଅର୍ଗାନିକ୍ ୱେରେ ଥିଲା, ଖତ ଫତରେ ହେଇକି ଥିଲା। ଅବିକା ତ ସବୁ ଆପଣ ଯାହା କଲେ ବି ସବୁ ସାର ଓରିଏଣ୍ଟେଡ଼ ହେଇଗଲାଣି। ତେଣୁ ଡେଫିନେଟଲି ଟିକେ ତାର ଇଏ ଭାରି କରୁଛି, କିନ୍ତୁ ଆମେ ପ୍ରାୟୋରିଟି ଦେଇଛୁ ଅନ୍ୟାନ୍ୟ ଯେଉଁ ତାର ଯେହେତୁ ଅଦର ଇନଗ୍ରିଡ଼ିଏଣ୍ଟ ବଢ଼େଇକିରି ତାକୁ କେମିତି ସ୍ୱାଦିଷ୍ଟ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। କିନ୍ତୁ ନୋ ଡାଉଟ୍ ଆଗରୁ ଯେଉଁ ଜିନିଷ ଥିଲା, ଆପଣମାନେ ବି ଯେଉଁମାନେ ଥିବେ ପୁରୁଣା ଲୋକ ଜାଣିଥିବେ, ଆଗର ପନିପରିବାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଯେଉଁ ଭଳିଆ ଟେଷ୍ଟ ଥିଲା, ଟିକେ ନିଶ୍ଚୟ ଛାଡ଼ିବ, ଏଥିରେ ଅସ୍ୱୀକାର କରିବାର ନାହିଁ।
ତ ଆମର ତ ଆମେ ତ ପିଲାଦିନୁ ଦେଖୁଛୁ ଯେ ଆମ ପ୍ରସିଦ୍ଧ ବରା ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଲାଗେ, ଯେଉଁ ସମସ୍ତଙ୍କର ଆଗ୍ରହ ବି। ଆପଣ ବି ସନ୍ଧ୍ୟାବେଳେ ଆସିବେ, ସିଟ୍ ନଥିବ, ପୁରା ଫୁଲ୍ ସିଟ୍। ତ ଆଜି ଆମେ ଗୋଟେ ସୁଯୋଗ ପାଇଲୁ, ମୁଁ ମୋ ମିସେସ୍କୁ କହିଲି ଆସ ଯିବା ଟିକେ ବରା ଖାଇବା। ତ ବହୁତ ବଢ଼ିଆ ଲାଗେ, ବହୁତ ପସନ୍ଦ ଲାଗେ, ଭଲ ଲାଗେ।
ଟିଫିନ୍ କହିଲେ ବରାକୁ ବୁଝାନ୍ତି ଢେଙ୍କାନାଳ ଲୋକ ଏବଂ ବରା ସେମାନଙ୍କର ମୁଖ୍ୟ ଟିଫିନ୍। ଆପଣ କେମିତି ବରା ପ୍ରସ୍ତୁତ କରନ୍ତି ଆଉ ଏଠିର ବରା କେମିତି ଲାଗୁଛି, କାହିଁକି ବରା ଖାଆନ୍ତି?
ନିଶ୍ଚିତ ଭାବେ। ଆଜ୍ଞା, ମୁଁ ବାହା ହେଲା ପରଠୁ 2001 ମସିହାରେ ମୁଁ ବାହା ହେଲି ଢେଙ୍କାନାଳରେ। ଆମ ଘର ହେଉଛି କଟକ। ଆଉ ମୋ ସ୍ୱାମୀଙ୍କ ସାଙ୍ଗରେ ସବୁବେଳେ ଆସିକି ଏଇ ବିଖ୍ୟାତ ବରାରେ ଖାଇକି ଯାଏ। ବରା ଦୋସା ସବୁବେଳେ ଆଜ୍ଞା ଖାଇକି ଯାଏ। ମୋତେ ବହୁତ ଭଲ ଲାଗେ, ବହୁତ ଟେଷ୍ଟ। କଟକ ବରା ବି ମୁଁ ଖାଇଛି, ଢେଙ୍କାନାଳ ବରା ଖାଇଛି, କିନ୍ତୁ ଆମ ଏଇ ଢେଙ୍କାନାଳ ବରାର ଟେଷ୍ଟ ନିଶ୍ଚିତ ଭାବରେ ଟିକେ ଅଲଗା ଆସୁଛି, ଭଲ ଆସୁଛି।
ନିଶ୍ଚିତ ଭାବେ ଢେଙ୍କାନାଳ ବରାର ଟେଷ୍ଟ ଅନ୍ୟ ବରାଠାରୁ ନିଆରା ବୋଲି ଢେଙ୍କାନାଳ ବରାର ନାଁ ରହିଛି ଏବଂ ପ୍ରସିଦ୍ଧି ଲାଭ କରିଛି। ଖାଲି ଓଡ଼ିଶାରେ କାହିଁ, ମଧ୍ୟ ଭାରତରେ ଲୋକ ଢେଙ୍କାନାଳ ଆସିଲେ ବରା ଖାଇବାକୁ କେବେ ଭୁଲି ନଥାନ୍ତି। ନିଶ୍ଚିତ ଭାବେ ସ୍ୱାଦକୁ ବଜାୟ ରଖିଥିବାରୁ ଆଜି ଢେଙ୍କାନାଳ ବରା ପ୍ରସିଦ୍ଧି ଲାଭ କରିଛି ଏବଂ ଲୋକମାନେ ଢେଙ୍କାନାଳ ଆସିଲେ ବରା ନିଶ୍ଚୟ ଖାଆନ୍ତି ଏବଂ ବରା ଥରେ ଯିଏ ଖାଇଛି ସେ ଦ୍ୱିତୀୟ ଥର ମଧ୍ୟ ଖାଇଥାଏ। ତେବେ ଆଜିର ଫୁଡ୍ ଟସନ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ଆଗାମୀ ଅଧ୍ୟାୟରେ ଅନ୍ୟ କିଛି ଫୁଡ୍ ବିଷୟରେ ଜାଣିବା।